ସୁବର୍ଣ୍ଣପୁର ବିନିକା ବ୍ଲକ ମହାଦେବପାଲି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ମୀନା ଦେହେରୀଙ୍କ ସ୍ବାମୀ ରାଜେଶ ଦେରୁରୀଙ୍କୁ ଅପହରଣ ଅଭିଯୋଗ। ବିନିକା ଥାନାରେ ଲିଖିତ ଅଭିଯୋଗ କଲେ ସମିତି ସଭ୍ୟ ପ୍ରାର୍ଥିନୀ ମୀନା ଦେହେରୀ। ଆଜି ବିନିକା ବ୍ଲକ ସାକମାଙ୍ଗାକୁ ପ୍ରଚାରରେ ଯାଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଏ ସମୟରେ ସେହି ପଞ୍ଚାୟତର ଅନ୍ୟ ସମିତି ସଭ୍ୟ ପ୍ରାର୍ଥିନୀ ବାସନ୍ତୀ ନାଗଙ୍କ 10-12 ଜଣ ସମର୍ଥକ ଆସି ସକମା ଗାଁ ମନ୍ଦିର ସାମ୍ନାରେ ରାଜେଶଙ୍କୁ ଉଠାଇ ନେଇଥିବା ବେଳେ ମୀନାଙ୍କୁ ଗାଳିଗୁଲଜ କରିବା ସହିତ ଅସଦ୍ ବ୍ୟବହାର କରିଥିବା ବିନିକା ଥାନାରେ ଅଭିଯୋଗ କରିଛନ୍ତି ମୀନା। ଅପରପକ୍ଷରେ ବିନିକା ପୋଲିସ ଅଭିଯୋଗକୁ ଗ୍ରହଣ କରି ଏକ ଅପହରଣ ମାମଲା ରୁଜୁ କରି ଗାଁକୁ ଯାଇ ଅନୁସନ୍ଧାନ କରୁଥିବା କହିଛନ୍ତି।
କିଏ କରିଦେ।
ସୋନପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।